Hello friends, welcome to my Odia Kisan TV. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୀପାବଳି ଉପଲକ୍ଷେ ସରକାର ଆମର ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆଦାନ ପ୍ରଦାନ କରିବାକୁ ଚାହୁଁଛନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ବୋଲି କହିଛନ୍ତି। ତେବେ କେଉଁ ଚାଷୀ ଭାଇମାନେ ଏହାର ଉପଭୋକ୍ତା ହୋଇପାରିବେ ତାହା ଜାଣିବା ଆମର ଏହି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓକୁ ଭଲ ଲାଗିବ ତାହେଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ନିହାତି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର କିଛି ଭାଇଙ୍କୁ ସପ୍ତମ, ଅଷ୍ଟମ, ନବମ ଓ ଦଶମ କିସ୍ତି ଟଙ୍କା ମିଳିନି। କିନ୍ତୁ ଆମର ସରକାର କହିଛନ୍ତି ଯେ ସବୁ ଚାଷୀ ଭାଇମାନେ ସମାନ ହକଦାର ହେବା ନିହାତି ଦରକାର ଓ ସମସ୍ତେ ସଠିକ୍ ଭାବେ ଟଙ୍କା ପାଇବା ମଧ୍ୟ ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, କେଉଁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓ ଆପଣମାନେ ତ ଜାଣିଥିବେ ସରକାର ଦୁଇ ଦୁଇ ହଜାର କରି ଆପଣଙ୍କୁ ପ୍ରତିବର୍ଷରେ ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ଦେଉଛନ୍ତି। କିନ୍ତୁ ଏହି ବର୍ଷ ନୂଆ ଯୋଜନାରେ ନୂଆ ଟଙ୍କା ପାଇବେ ଆମର ଚାଷୀ ଭାଇମାନେ। ସେଥିପାଇଁ ଡାଇରେକ୍ଟ ଏବେ 2000 ବଦଳରେ ସେ ଆପଣଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଆଦାନ କରିବେ। ତେବେ ଏହା ତ ସର୍ବଦା ସୁନିଶ୍ଚିତ ଯେ ସରକାର ଯଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟକୁ ନିହାତି ଟଙ୍କା ପଠାଇବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି ତାହେଲେ ନିହାତି ଆଜି ହିଁ କରିଦିଅନ୍ତୁ ଓ ଆପଣମାନେ 4000 ଟଙ୍କାର ଉପଭୋକ୍ତା ହୁଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଭାବେ ଲାଇକ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।